ଜୟ ଶ୍ରୀକୃଷ୍ଣ। ଆଜି ଏହି ଭିଡ଼ିଓଟିରେ ଜାଣିବା ମହାଭାରତରୁ କିଛି ପ୍ରଶ୍ନ ବା ଉତ୍ତର। ଏପରି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, କେଶୀ ଦୈତ୍ୟକୁ କିଏ ବଧ କରିଥିଲେ? କେଶୀ ଦୈତ୍ୟକୁ କିଏ ବଧ କରିଥିଲେ? Option A Garuda, option B Shrikrishna, option C Arjun, option D Bhima. ସଠିକ୍ ଆନ୍ସର ହେଉଛି କେଶୀ ଦୈତ୍ୟକୁ ଶ୍ରୀକୃଷ୍ଣ ହିଁ ବଧ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ରାଜା ଶାନ୍ତନୁଙ୍କ ରାଣୀଙ୍କ ନାମ କ'ଣ ଥିଲା? ରାଜା ଶାନ୍ତନୁଙ୍କ ରାଣୀଙ୍କ ନାମ କ'ଣ ଥିଲା? Option A Ganga, option B Yamuna, option C Satyabati, option D Suchitra. ସଠିକ୍ ଆନ୍ସର ହେଉଛି ରାଜା ଶାନ୍ତନୁଙ୍କ ରାଣୀଙ୍କ ନାମ ଥିଲା ଗଙ୍ଗା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଶ୍ରୀଖଣ୍ଡୀ କାହାର ସନ୍ତାନ ଥିଲେ? ଶ୍ରୀଖଣ୍ଡୀ କାହାର ସନ୍ତାନ ଥିଲେ? ଅପସନ୍ ଏ ଇନ୍ଦୁମତୀଙ୍କର, ଅପସନ୍ ବି ଦକ୍ଷ ପ୍ରଜାପତିଙ୍କର, ଅପସନ୍ ସି ଗଙ୍ଗାଙ୍କର, ଅପସନ୍ ଡି ଦ୍ରୁପଦ ରାଜାଙ୍କର। ସଠିକ୍ ଆନ୍ସର ହେଉଛି ଶ୍ରୀଖଣ୍ଡୀ ଦ୍ରୁପଦ ରାଜାଙ୍କର ସନ୍ତାନ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଧୃତରାଷ୍ଟ୍ର କାହିଁକି ଅନ୍ଧ ହୋଇଥିଲେ? ଧୃତରାଷ୍ଟ୍ର କାହିଁକି ଅନ୍ଧ ହୋଇଥିଲେ? ଅପସନ୍ ଏ ଜନ୍ମରୁ ଅନ୍ଧ ହୋଇ ଆସିଥିଲେ, ଅପସନ୍ ବି ଗର୍ଭଧାରଣ ବେଳେ ଆଖି ବନ୍ଦ କରିଥିବାରୁ, ଅପସନ୍ ସି ଦୁନିଆ ଦେଖିବାକୁ ଚାହୁଁନଥିଲେ, ଅପସନ୍ ଡି ଭଗବାନ ଅନ୍ଧ କରି ପଠାଇଥିଲେ। ସଠିକ୍ ଆନ୍ସର ହେଉଛି ଧୃତରାଷ୍ଟ୍ର ଗର୍ଭଧାରଣ ବେଳେ ଆଖି ବନ୍ଦ କରିଥିବାରୁ ଅନ୍ଧ ହୋଇ ସେ ଜନ୍ମଗ୍ରହଣ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗଙ୍ଗା କେଉଁ ମହର୍ଷିଙ୍କର କନ୍ୟା ଥିଲେ? ଗଙ୍ଗା କେଉଁ ମହର୍ଷିଙ୍କର କନ୍ୟା ଥିଲେ? ଅପସନ୍ ଏ ଜହ୍ନ, ଅପସନ୍ ବି ବସୁ, ଅପସନ୍ ସି ବଶିଷ୍ଠ, ଅପସନ୍ ଡି ଧେନୁ। ସଠିକ୍ ଆନ୍ସର ହେଉଛି ଗଙ୍ଗା ହେଉଛନ୍ତି ଜହ୍ନ ମହର୍ଷିଙ୍କର କନ୍ୟା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଜଣେ ନାରୀ ପାଇଁ ଉତ୍ତମ ଆଶ୍ରୟସ୍ଥଳ କେଉଁଠି? ଜଣେ ନାରୀ ପାଇଁ ଉତ୍ତମ ଆଶ୍ରୟସ୍ଥଳ କେଉଁଠି? ଅପସନ୍ ଏ ସ୍ୱାମୀ ଓ ପିତା ଘର, ଅପସନ୍ ବି ଭାଇ ଘର, ଅପସନ୍ ସି ଶ୍ୱଶୁର ଘର, ଅପସନ୍ ଡି ପୁଅ ଘର। ସଠିକ୍ ଆନ୍ସର ହେଉଛି ସ୍ୱାମୀ ଓ ପିତା ଘର। ଅର୍ଥାତ୍ ସୁଖ ସମୟରେ ପତି ଓ ସଙ୍କଟ ସମୟରେ ପିତା ଘର ଜଣେ ନାରୀ ପାଇଁ ସବୁଠୁ ଉତ୍ତମ ଆଶ୍ରୟସ୍ଥଳ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ବିଦୁର ପୂର୍ବ ଜନ୍ମରେ କ'ଣ ଥିଲେ? ବିଦୁର ପୂର୍ବ ଜନ୍ମରେ କ'ଣ ଥିଲେ? ଅପସନ୍ ଏ ବାୟୁ, ଅପସନ୍ ବି ଯମରାଜ, ଅପସନ୍ ସି ପୃଥା, ଅପସନ୍ ଡି ମାଦ୍ରୀ। ସଠିକ୍ ଆନ୍ସର ହେଉଛି ବିଦୁର ପୂର୍ବ ଜନ୍ମରେ ଯମରାଜ ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଗାନ୍ଧାରୀ କେଉଁ ରାଜାଙ୍କର କନ୍ୟା? ଗାନ୍ଧାରୀ କେଉଁ ରାଜାଙ୍କର କନ୍ୟା? ଅପସନ୍ ଏ ରାଜା ଦୁର୍ବାସାଙ୍କର, ଅପସନ୍ ବି ରାଜା ନରପତି, ଅପସନ୍ ସି ରାଜା ଧେନୁଙ୍କ, ଅପସନ୍ ଡି ରାଜା ସୁବଳ। ସଠିକ୍ ଆନ୍ସର ହେଉଛି ଗାନ୍ଧାରୀ ରାଜା ସୁବଳଙ୍କର କନ୍ୟା ଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। କର୍ଣ୍ଣଙ୍କୁ ଅଙ୍ଗରାଜ୍ୟର ରାଜା କିଏ କରାଇଥିଲେ? କର୍ଣ୍ଣଙ୍କୁ ଅଙ୍ଗରାଜ୍ୟର ରାଜା କିଏ କରାଇଥିଲେ? Option A Krishna, option B Pitamah Bhishma, option C Duryodhana, option D Arjun.
ସଠିକ୍ ଆନ୍ସର ହେଉଛି କର୍ଣ୍ଣଙ୍କୁ ଅଙ୍ଗରାଜ୍ୟର ରାଜା ଦୁର୍ଯ୍ୟୋଧନ ହିଁ ବନାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଦ୍ରୌପଦୀଙ୍କର ସ୍ୱୟଂବର କେତେ ଦିନ ଧରି ଚାଲିଥିଲା? ଦ୍ରୌପଦୀଙ୍କର ସ୍ୱୟଂବର କେତେ ଦିନ ଧରି ଚାଲିଥିଲା? ଅପସନ୍ ଏ 15 ଦିନ, ଅପସନ୍ ବି 10 ଦିନ, ଅପସନ୍ ସି 6 ଦିନ, ଅପସନ୍ ଡି 13 ଦିନ। ସଠିକ୍ ଆନ୍ସର ହେଉଛି ଦ୍ରୌପଦୀଙ୍କର ସ୍ୱୟଂବର 15 ଦିନ ଧରି ଚାଲିଥିଲା। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।